ଯେତିକି ପାଠପଢ଼ା ଲସ୍ ହେଲା ବୋଲି ଆପଣମାନେ ଅଭିଯୋଗ ଆଣୁଛନ୍ତି, ଆମେ ନିଶ୍ଚିତ ଭାବରେ ଛୁଟି ଦିନରେ କିମ୍ବା ଆଗକୁ ଏକ୍ସମାସ ଛୁଟି ଅଛି, ସେଦିନ ଆମେ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ଅଛୁ।
ଡିମାଣ୍ଡଟା ରହିଛି, ଯେଉଁ ଦରମାରେ ଅସଙ୍ଗତିଟା ରହିଛି, ସେଇଟା ଯଦି ଏ ଲୋକଙ୍କର ସରକାର ଯଦି ପୂରଣ ନ କରିବେ, ତ ଦେଖନ୍ତୁ, 1.5 ଲକ୍ଷ ପରିବାରର ଶିକ୍ଷକ, ତାଙ୍କର ପରିବାର, ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ସେମାନେ ଭୋଟ ଦେଇକି ସେମାନେ ନୂତନ ସରକାରକୁ ଆଜି ଗାଦିକୁ ଆଣିଛନ୍ତି।
ବିଦ୍ୟାଳୟରେ ପିଲାମାନଙ୍କର ପୋଷାକର ମଧ୍ୟ ରଙ୍ଗ ବଦଳି ଯାଇଛି। ତେଣୁ ସରକାର ସବୁ ନୂଆ ନୂଆ କାମ କରୁଛନ୍ତି, ଅଥଚ ତାଙ୍କ ପାଖରେ ଏହି ଅସୁବିଧାଟା ବହୁ ପୂର୍ବରୁ ସେ ଜାଣିଥିଲେ ମଧ୍ୟ ସେଥିପ୍ରତି ସେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି, କିମ୍ବା ସରକାର ଭାବୁନାହାନ୍ତି ଯେ ଓଡ଼ିଶାର ଶିକ୍ଷକମାନେ ସେତିକି ପଦମର୍ଯ୍ୟାଦା ପାଇବାର ଯୋଗ୍ୟ ଅଛନ୍ତି ବୋଲି ସେଥିପାଇଁ ସେ ଭାବୁଛନ୍ତି ଯେ ଓଡ଼ିଶାର ଶିକ୍ଷକମାନେ ଏତେ କମ୍ ଦରମାରେ କାମ କରିବେ।
ରାତି ବଢ଼ିବା ସହ ଶିକ୍ଷକଙ୍କ ଗର୍ଜନରେ ଥରୁଛି ରାଜଧାନୀର ଛାତି। ଆଜି ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଗଣମାଧ୍ୟମକୁ କହିଛନ୍ତି, ସେ ଶିକ୍ଷକଙ୍କ ଦାବିକୁ ନେଇ ସକାରାତ୍ମକ ରହିଛନ୍ତି, କିନ୍ତୁ ଏହାପରେ ବି କେଉଁଠି ରହୁଛି ସମସ୍ୟା? ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା ପ୍ରାଥମିକ ଶିକ୍ଷକଙ୍କ ସହିତ। ଆପଣଙ୍କୁ ହିରାଞ୍ଚଳ ଲାଇଭକୁ ସ୍ୱାଗତ। ଆଜି ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଗଣମାଧ୍ୟମକୁ ଉତ୍ତର ରଖିଥିଲେ, ତାଙ୍କୁ ପ୍ରଶ୍ନ କରାଯାଇଥିଲା ଆପଣଙ୍କ ଦାବିକୁ ନେଇ, ସେ କହିଥିଲେ ଯେ ଆପଣଙ୍କ ଦାବିକୁ ନେଇ ସକାରାତ୍ମକ ଅଛନ୍ତି। ତେବେ ସମସ୍ୟା କେଉଁଠି ରହୁଛି?
ସାର୍, ଆଜ୍ଞା, ଆପଣ ଯେଉଁ କହିଲେ ସକାରାତ୍ମକ ଅଛନ୍ତି କି, ଦେଖନ୍ତୁ, ତାଙ୍କୁ ପ୍ରଶ୍ନ କାଳରେ ଯେଉଁ ପ୍ରଶ୍ନ ପଚରା ହେଉଛି ଯେ ଶିକ୍ଷକଙ୍କର ଯେଉଁ ଦାବି ବିଷୟରେ, ସେମାନେ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ବିବୃତ୍ତି ଦେଉଛନ୍ତି ଯେ ନିର୍ଦ୍ଧାରିତ ହାରରେ ଟିଚରମାନଙ୍କୁ ଦରମା ଦିଆଯାଉଛି, କିନ୍ତୁ ନିର୍ଦ୍ଧାରିତ ହାରଟା କ'ଣ ସେଇଟା ଆମେମାନେ ଏଯାଏଁ କେହି ବୁଝିପାରିଲୁ ନାହିଁ। ଦେଖନ୍ତୁ, ଆଜି 4 ଦିନରେ ଆସିକି ଆନ୍ଦୋଳନ ପହଞ୍ଚିଲାଣି, କିନ୍ତୁ ଆମର ବିଭାଗ ତରଫରୁ ସେଭଳିଆ କିଛି ବିଧିବଦ୍ଧ ଭାବରେ ଆମକୁ ଘୋଷଣା କରାଯାଏ ନାହିଁ କି କୌଣସି ମାନେ କ'ଣ ଆମର ଦାବି ଉପରେ କାର୍ଯ୍ୟକାରୀ କରିବେ, ସେମାନେ କିଛି ନିଷ୍ପତ୍ତି ଏଯାଏଁ ନେଇପାରି ନାହାନ୍ତି। କିନ୍ତୁ ଦେଖନ୍ତୁ, ଆମ ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି। କିନ୍ତୁ 22ଟି ରାଜ୍ୟରେ ଆମର 4200 ଗ୍ରେଡ଼୍ ପେ ଷ୍ଟାର୍ଟିଂ ମିଳୁଛି, କିନ୍ତୁ ଏଠି ଡବଲ ଇଞ୍ଜିନ୍ ଥାଉ ସରକାର ଥାଉ ଥାଉ ଆମକୁ 2200 ଗ୍ରେଡ଼୍ ପେ ମିଳୁଛି। ଏଇ ଯେଉଁ ଦାବିଟା, ଏଟା ପାଖାପାଖି ଆମର 20 ବର୍ଷ ହେଲାଣି ଏଇ ଯେଉଁ ଦାବିଟା ଯେଉଁ ଅଛି ସରକାରଙ୍କ ପାଖରେ। ଦେଖନ୍ତୁ, ତାପରେ ଆମର ଅଷ୍ଟମ ବେତନ କମିଶନ ଯେଉଁ ଆପଣ ଜାଣିଥିବେ, ଜାନୁଆରୀରୁ ସେଟା ଲାଗୁ ହେଉଛି, ଯେଉଁଟା କାର୍ଯ୍ୟକାରୀ ହେବା ଲେଟ୍ ହେଇପାରେ, କିନ୍ତୁ ଏଟା ଜାନୁଆରୀରୁ ଲାଗୁ ହେଉଛି। ଯଦି ଅଷ୍ଟମ ବେତନ ପରେ ଆମେ ଏଇ ଯେଉଁ ବେନିଫିଟଟା ପାଇବୁ, ଆମର ପାଖାପାଖି ଯେଉଁ 1.5 ଲକ୍ଷ ଆମର ଶିକ୍ଷକ ପରିବାର ଯେଉଁ ଅଛନ୍ତି, ସେମାନଙ୍କର କୌଣସି ବେନିଫିଟ୍ ହେବ ନାହିଁ। ତ ସେଥିପାଇଁ ଆମେ ଆପଣଙ୍କ ଗଣମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ, ଲୋକଙ୍କ ସରକାର, ଆପଣମାନେ ଲୋକଙ୍କର ସରକାର, ଆପଣମାନଙ୍କୁ ଦେଖନ୍ତୁ, ୟା ପୂର୍ବରୁ ଆପଣ ବିରୋଧୀ ଦଳରେ ଥିଲେ, ଆସିକି ଆମର ଏଇ ଧାରଣା ସ୍ଥଳରେ ଆପଣ ଗୋଟିଏ କଥା କହିଥିଲେ, ଆପଣମାନେ ଶିକ୍ଷକଙ୍କ ସହିତ ଅଛନ୍ତି, କେନ୍ଦ୍ରୀୟ ହାରେ ଆମର ଟିଚରମାନଙ୍କୁ ଦରମା ଦେବେ, ସବୁ କିଛି ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ସେଇ ପ୍ରତିଶ୍ରୁତି ଆସିକି 18 ମାସ ହେଇଗଲା ପରେ ବି ଆପଣ ଯଦି କାର୍ଯ୍ୟକାରୀ ନ ହୋଇଛନ୍ତି, ନ କରୁଛନ୍ତି, ବାଧ୍ୟ ହୋଇକି ଏ 1.5 ଲକ୍ଷ ପରିବାର ଶିକ୍ଷକ ରାଜରାସ୍ତାକୁ ଆସିଛନ୍ତି। ଆପଣଙ୍କର ଯେଉଁ କୋଶ୍ଚେନ୍ ଆଉ ଗୋଟେ ରହୁଛି, ଆମର ପିଲାମାନଙ୍କର ଯେଉଁ ଆମର ପଢ଼ାରେ ଯେଉଁ ବ୍ୟାଘାତ ଘଟୁଛି। ଦେଖନ୍ତୁ, ଆମେ 42ଟି ପାଖାପାଖି ଅଣ ଶୈକ୍ଷିକ କାର୍ଯ୍ୟ ଯେଉଁଟାକି ସ୍କୁଲରେ ବି କରୁଛୁ, ଆଉ ଏଇ ଯେଉଁ 4 ଦିନ ହେଲାଣି ଯେଉଁ ଅବହେଳାଟା ବି ଘଟିଛି, ଆମେ ଏଇଟା ଭରଣା କରିବୁ। ଆମର ଯେଉଁ ଅଛି 25 ତାରିଖ ଆମର ଯେଉଁ ଏକ୍ସମାସ ହୋଲିଡେ, ଆମେ ସେଥିରେ ବି କ୍ଲାସ୍ କରିବା ପାଇଁ ରାଜି ଅଛି, ଯେଉଁ ରେମେଡ଼ିଆଲ କ୍ଲାସ୍ ସଣ୍ଡେ ବି କରିବା ପାଇଁ ରାଜି ଅଛି। ଆମେ ପିଲାମାନଙ୍କୁ ଶିକ୍ଷାଦାନରେ କୌଣସି ଅବହେଳା କରୁନାହୁଁ କି କରିବୁ ନାହିଁ, କିନ୍ତୁ ଯେତେବେଳେ ପେଟ ପାଟଣାର କଥା ଆସୁଛି, ଆମର ଦୀର୍ଘ 14-15 ବର୍ଷ ହେଲାଣି ଆମର ଏଇ ଯେଉଁ ଡିମାଣ୍ଡଟା ରହିଛି, ଯେଉଁ ଦରମାରେ ଅସଙ୍ଗତିଟା ରହିଛି, ସେଇଟା ଯଦି ଏ ଲୋକଙ୍କର ସରକାର ଯଦି ପୂରଣ ନ କରିବେ, ତ ଦେଖନ୍ତୁ, 1.5 ଲକ୍ଷ ପରିବାରର ଶିକ୍ଷକ, ତାଙ୍କର ପରିବାର, ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ସେମାନେ ଭୋଟ ଦେଇକି ସେମାନେ ନୂତନ ସରକାରକୁ ଆଜି ଗାଦିକୁ ଆଣିଛନ୍ତି। ଯଦି ସେମାନେ ଏଇ ଯେଉଁ ଆମର ମୌଳିକ, ଆମ ଯେଉଁ ଶିକ୍ଷାଟା ଗୋଟେ ମୌଳିକ ଅଧିକାର, ସେଥିପାଇଁ ଆପଣ ଏଇ ଯେଉଁ ମୌଳିକ ଅଧିକାରରେ ଯେଉଁ ଆମେ ବଞ୍ଚିତ ହେଉଛୁ, ଯେଉଁ ଆମ ଗ୍ରେଡ଼୍ ପେ ଚେଞ୍ଜ ଆଉ 6ଟା ନୋସନାଲ୍ ଇନକ୍ରିମେଣ୍ଟ, ସେଥିପାଇଁ ମୁଁ ମୋହନ ମାଝୀ ସରକାର, ଆମର ଲୋକଙ୍କ ସରକାର, ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ତୁରନ୍ତ ୟା ଉପରେ ହସ୍ତକ୍ଷେପ କରନ୍ତୁ। ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଏଇ ମ୍ୟାଟରରେ ହସ୍ତକ୍ଷେପ କରନ୍ତୁ। ଆମେ ପୂର୍ବରୁ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ସେ ବି ଆମ ଦାବି ବିଷୟରେ ଅବଗତ ଅଛନ୍ତି, କିନ୍ତୁ ହେଲେ ହସ୍ତକ୍ଷେପ କରନ୍ତୁ, ଆମମାନଙ୍କୁ ସ୍କୁଲକୁ ଯିବାକୁ ଅନୁମତି ଦିଅନ୍ତୁ।
ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ୁଛି।
ଦେଖନ୍ତୁ, ବିଦ୍ୟାଳୟ ଯେଉଁ ଡ୍ରପ୍ ଆଉଟ୍ ଯେଉଁ ବଢ଼ୁଛି, ବର୍ତ୍ତମାନ ଆମର ରିସେଣ୍ଟ ଆମର ଯେଉଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ସବୁ ହେଉଥିଲା, ସେ କାର୍ଯ୍ୟକ୍ରମ ବାଦରେ ଯେଉଁ ଆମର ଡ୍ରପ୍ ଆଉଟ୍କୁ ରିକଭରି କରିବା ପାଇଁ ଆମର ଯେଉଁ ପ୍ରୋଗ୍ରାମ୍ ହେଉଥିଲା, କ'ଣ ପ୍ରୋଗ୍ରାମ୍ ସାର୍ ଆମର ଯେଉଁ ଉଲ୍ଲାସ, ସରି, ଆମର ଉଲ୍ଲାସ ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ତାଙ୍କୁ ବି ଆଣିକି ଯୋଡ଼ୁଛୁ। ଆମର ଯେଉଁ ଶିକ୍ଷାର ଯେଉଁ ବାଧା ହେଉଛି, ଆମର ଦେଖନ୍ତୁ, ପାଖାପାଖି ପ୍ରଥମରୁ ଅଷ୍ଟମ ଯାଏଁ ଆଗରୁ ଥିଲା, ବର୍ତ୍ତମାନ ଗୋଟେ ବାଲ ବାଟିକାଟେ ଯୋଡ଼ି ହେଇଗଲା। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଆଗରୁ ଯେଉଁ ଥିଲା, ଗୋଟିଏ ଗୋଟିଏ କ୍ଲାସ୍ ଶ୍ରେଣୀ, ଗୋଟିଏ ଗୋଟିଏ ସ୍କୁଲରେ 2 ଜଣ ଟିଚର କି ସିଙ୍ଗିଲ୍ ଟିଚରରେ ବି।
ସ୍କୁଲ ଚାଲୁଛି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇସବୁ ଶିକ୍ଷା ବିଭାଗରେ ଏଇ ଯେଉଁ ସବୁ ଅଛି, ଗ୍ରାଉଣ୍ଡ ଲେବୁଲ୍ ଯେଉଁ ସବୁ ସମସ୍ୟା ଅଛି, ସେଗୁଡ଼ିକୁ ତୁରନ୍ତ ସମସ୍ୟା ସମାଧାନ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣ ଗଣମାଧ୍ୟମରେ କହିଦେବାକୁ ଚାହୁଁଛି, ଯେଉଁ ସ୍କୁଲରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କ ଗଣମାଧ୍ୟମ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି ଯେ ପିଲାମାନେ ସବୁ ବିଭିନ୍ନ ପ୍ରକାର ପାଇଖାନା ସଫା କରୁଛନ୍ତି, କିଏ କାଠ ଉଠେଇକି ନେଉଛି, ଦେଖନ୍ତୁ, ସେଟା ଆମ ଟିଚରଙ୍କୁ ଭଲ ଲାଗୁନି। କିନ୍ତୁ ଆମେ କରିବୁ କ'ଣ? ଆମେ କରିବୁ କ'ଣ? ଦେଖନ୍ତୁ, ଆମର କିଛି ଦିନ ତଳେ ଦେଖିବୁ ଗୋଟେ ସ୍କୁଲରେ ସେଭଳିଆ ଭିଡ଼ିଓ ଭାଇରାଲ ହେଇଥିଲା। ତାଙ୍କର ଛୋଟ ଛୋଟ କୁନି ପିଲାମାନେ ସେମାନେ ବସିଲେ, ତାଙ୍କର ଦିଦିମାନେ ସବୁ ଝାଡ଼ୁ କଲେ, ପହଁରା ମାରିଲେ, ସବୁ ଧୁଆଧୁଇ ସେମାନେ କଲେ। ତ ସେଟା ବି ଗଣମାଧ୍ୟମ ଦେଖାଇବା ବି ଦରକାର। ଲୋକ ଜାଣନ୍ତୁ ଯେ ଟିଚର ସବୁକିଛି କରେ, କିନ୍ତୁ ହେଲେ ସେଠି ଟିଚର ଆମର ବାତାବରଣ ସେଭଳିଆ ସୃଷ୍ଟି ହେଉନାହିଁ। ସେଥିପାଇଁ ଗ୍ରାଉଣ୍ଡରୁ ଯାଇକି ସରକାର ଏଇ ସମସ୍ୟା ଗୁଡ଼ିକୁ ସମାଧାନ ବି କରନ୍ତୁ।
ସାର୍, ଭୋଟ ଗ୍ରହଣ ହେଉ ବା ଯେକୌଣସି ସରକାରୀ କାର୍ଯ୍ୟ ହେଉ, ସବୁବେଳେ ପ୍ରାଥମିକ ଶିକ୍ଷକ ଖୋଜା ପଡ଼ନ୍ତି, କିନ୍ତୁ ଆପଣଙ୍କ ଦାବିକୁ ସରକାର ମାନୁନାହାନ୍ତି, ଆପଣଙ୍କ ଯାହା କହିବା କଥା ରହିଛି। ଆଉ ଆଜି ଆପଣଙ୍କ ଆନ୍ଦୋଳନ 4 ଦିନରେ ପହଞ୍ଚିଲାଣି, କିନ୍ତୁ ସରକାରଙ୍କର କୌଣସି ପ୍ରତିନିଧି ଆପଣଙ୍କ ପାଖକୁ ଆସିଛନ୍ତି, ଆଲୋଚନା କରିଛନ୍ତି ଆପଣ?
ମ୍ୟାଡ଼ାମ୍ ଦେଉନାହାନ୍ତି।
ଆକ୍ଚୁଆଲି
ଆଲୋଚନା କରିଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ମେମ୍ବର ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଆମ ସହିତ ସରକାର ଆସିକି କଥାବାର୍ତ୍ତା ହୁଅନ୍ତୁ। ଆମେ ବି ଶୃଙ୍ଖଳିତ, ତେଣୁ ଶୃଙ୍ଖଳିତ ଧାରାରେ ଏସବୁକୁ ଆମେ ସମାଧାନ କରିବାକୁ ଚାହୁଁଛୁ। ଆପଣମାନେ ଦେଖିଥିବେ, ଆମର NEP ଲାଗୁ ହେଲା, ତାପରେ ଆମର NCF ବି ଲାଗୁ ହେଲା, ନ୍ୟାସନାଲ୍ କରିକୁଲାର ଫ୍ରେମୱାର୍କ, ତାପରେ OCF ମଧ୍ୟ ଲାଗୁ ହେବାକୁ ଯାଉଛି। ବହିର ସଂସ୍କରଣ ଘଟୁଛି, ବର୍ତ୍ତମାନ ନୂଆ ବହି ମଧ୍ୟ ଆସିବ। ବିଦ୍ୟାଳୟରେ ପିଲାମାନଙ୍କର ପୋଷାକର ମଧ୍ୟ ରଙ୍ଗ ବଦଳି ଯାଇଛି। ତେଣୁ ସରକାର ସବୁ ନୂଆ ନୂଆ କାମ କରୁଛନ୍ତି, ଅଥଚ ତାଙ୍କ ପାଖରେ ଏହି ଅସୁବିଧାଟା ବହୁ ପୂର୍ବରୁ ସେ ଜାଣିଥିଲେ ମଧ୍ୟ ସେଥିପ୍ରତି ସେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। କାହିଁକି କରୁନାହାନ୍ତି, ତାର ଉତ୍ତର ସରକାର ଏପର୍ଯ୍ୟନ୍ତ ଆମ ପାଖରେ ରଖିନାହାନ୍ତି। ବିଭିନ୍ନ ସ୍ଥାନରେ ଆମେ ଶୁଣିବାକୁ ପାଉଛୁ ଯେ ସରକାର କହୁଛନ୍ତି ଆମକୁ ଠିକ୍ ଦରମା ଦେଉଛନ୍ତି ବୋଲି, କିନ୍ତୁ କେଉଁ ପ୍ରକାର ଠିକ୍ ଦରମାଟି ସେ ଦେଉଛନ୍ତି ଆଉ ସେଇ ଠିକ୍ ଦରମାଟି କାହିଁକି ଅନ୍ୟ ରାଜ୍ୟମାନଙ୍କରେ ଲାଗୁ ହେଉନାହିଁ, କେବଳ ଓଡ଼ିଶାରେ ହିଁ ଲାଗୁ ରହୁଛି? ତ ଓଡ଼ିଶା କ'ଣ ଏପର୍ଯ୍ୟନ୍ତ ଆହୁରି ବିକଶିତ ହେଇନାହିଁ, କିମ୍ବା ସରକାର ଭାବୁନାହାନ୍ତି ଯେ ଓଡ଼ିଶାର ଶିକ୍ଷକମାନେ ସେତିକି ପଦମର୍ଯ୍ୟାଦା ପାଇବାର ଯୋଗ୍ୟ ଅଛନ୍ତି ବୋଲି ସେଥିପାଇଁ ସେ ଭାବୁଛନ୍ତି ଯେ ଓଡ଼ିଶାର ଶିକ୍ଷକମାନେ ଏତେ କମ୍ ଦରମାରେ କାମ କରିବେ? ତେଣୁ ବର୍ତ୍ତମାନ ଆପଣମାନେ ଯେମିତି ଶୁଣୁଥିଲେ, ଶିଶୁ ବାଟିକା ମଧ୍ୟ ଲାଗୁ ହେଇଗଲାଣି। ସରକାର OTET ମଧ୍ୟ କମ୍ପଲସରି କରିଦେଇଛନ୍ତି। ତେଣୁ ପ୍ରତ୍ୟେକ ଟିଚର ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଇକି ଆସୁଛନ୍ତି ଏଠି। ସବୁ ପ୍ରକାର ଦକ୍ଷତା ହାସଲ କରିବା ପରେ ମଧ୍ୟ ସରକାର କିନ୍ତୁ ଶିକ୍ଷକମାନଙ୍କର ଦରମାକୁ ବୃଦ୍ଧି କରିବା ପାଇଁ, ତାଙ୍କର ଗ୍ରେଡ୍ ପେ ବଢ଼ାଇବା ପାଇଁ କାହିଁକି ଅନିଚ୍ଛୁକ, ତାର ଉତ୍ତର ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଦେଖନ୍ତୁ, ଆଶା କରିକି ତ ଆମେ ତାଙ୍କୁ 5 ବର୍ଷ ପାଇଁ ଆଣିଛୁ ସରକାର ଭିତରକୁ। ଯେତେବେଳେ ସେ ଆସିନଥିଲେ, ସେ ଆସିକି ଏଇ ସମୟରେ ଆମ ସହିତ କଥାବାର୍ତ୍ତା ହେଇଥିଲେ ଆଉ ଆସିଲେ କରିଦେବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବର୍ଷେରୁ ଅଧିକ ସମୟ ବିତିଗଲାଣି, ତଥାପି ସରକାର ଆସୁନାହାନ୍ତି। କିନ୍ତୁ ଆମେ ଭରସା ରଖିଛୁ, ନିଶ୍ଚିତ ଭାବରେ ସରକାର ଦେଖିବେ। ଆପଣମାନେ ଦେଖନ୍ତୁ, ଛୋଟ ଛୁଆ ମଧ୍ୟ ଆମ ସହିତ ସାମିଲ ହେଇକି ଅଛନ୍ତି। ଆମେ ରାତି ରାତି ଏଠି ବସି ରହୁଛୁ। ତେଣୁ ସରକାର ଏଇ ଦୁଃଖକୁ କାହିଁକି ବୁଝିପାରୁନାହାନ୍ତି? ଆମ ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ, ପିଲାମାନେ ସମସ୍ତେ ହଇରାଣ ହେଉଛନ୍ତି, କିନ୍ତୁ ସରକାର ଏ ପ୍ରତି ଦୃଷ୍ଟି ନିକ୍ଷେପ କାହିଁକି କରୁନାହାନ୍ତି? ତଥାପି ଆଶା ଓ ଭରସା, ସରକାର ନିଶ୍ଚୟ ଆମ କଥା ଶୁଣିବେ।
ହଁ, ଦେଖନ୍ତୁ, ଆମେ ଶିକ୍ଷାକୁ ବାଧାପ୍ରାପ୍ତ କରିବା ପାଇଁ ଆମର ଆଦୌ ଟିକିଏ ବି ମାନସିକତା ନାହିଁ। କାରଣ ଆମେ ଶିକ୍ଷକ, ଆମେ ପିଲାଙ୍କୁ ଭଲ ପାଉ। ବିଦ୍ୟାଳୟ ହେଉଛି ଆମର ମନ୍ଦିର, ପିଲାମାନେ ହେଉଛନ୍ତି ଆମର ଦେବତା, ଆମେ ହେଉଛୁ ପୂଜାରୀ। ତେଣୁ ନିଶ୍ଚିତ ଭାବରେ ଆମେ ଦେବତାମାନଙ୍କର ପୂଜାରେ ନିଶ୍ଚିତ ଆମକୁ ସମର୍ପଣ କରିବାକୁ ହେବ ଏବଂ ଅଧିକ ସମୟ ଦେଇ ଯେତିକି ପାଠପଢ଼ା ଲସ୍ ହେଲା ବୋଲି ଆପଣମାନେ ଅଭିଯୋଗ ଆଣୁଛନ୍ତି, ଆମେ ନିଶ୍ଚିତ ଭାବରେ ଛୁଟି ଦିନରେ କିମ୍ବା ଆଗକୁ ଏକ୍ସମାସ୍ ଛୁଟି ଅଛି, ସେଦିନ ଆମେ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ପିଲାଙ୍କର ପାଠପଢ଼ା ଆମେ ଭରଣା କରିଦେବୁ।
ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ତାଙ୍କୁ ପ୍ରଶ୍ନ କରାହେଇଥିଲା ବିଧାନସଭାରେ, ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସେ କହିଥିଲେ ଯେ ଶିକ୍ଷକଙ୍କ ଦାବିକୁ ନେଇ ସକାରାତ୍ମକ ଅଛନ୍ତି। କିନ୍ତୁ ଶିକ୍ଷକମାନେ ତାପରେ ବି ସେ ଆସିକି ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ସେତେବେଳେ ସକାରାତ୍ମକ ଆଲୋଚନା ମଧ୍ୟ ହେଇଥିଲା, ତାପରେ ବି ଧାରଣାରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ 2001 ପାଖରୁ ନିଯୁକ୍ତି ପାଇ 25 ବର୍ଷ ଧରି ଏଇ ଶିକ୍ଷକତା ଭିତରେ ଜୀବନ ଆମର ବିତିଗଲା। ଆଉ ଚାକିରି ଅଳ୍ପ ଦିନ କାହାର ବାକି ଅଛି, କାହାର 6 ମାସ ବର୍ଷେ, କାହାର 2 ବର୍ଷ 5 ବର୍ଷ ଏମିତି ଅଛି। ଶିକ୍ଷକମାନଙ୍କୁ ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇ ଠକିଛନ୍ତି। ତେଣୁ ଆମର ଆଉ ମାନେ ବିଶ୍ୱାସ ମନ ଭିତରେ ଟିକେ କମିଯାଉଛି, ଟିକେ ଦୁର୍ବଳତା ଆମକୁ ଗ୍ରାସ କରୁଛି ଯେ କାଳେ ଶିକ୍ଷକମାନଙ୍କୁ ଆଉ ଥରେ ସରକାର ଠକିଦେବେ କି। ତେଣୁ ସରକାର ବିଧାନସଭାରେ ବିବୃତ୍ତି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ କିମ୍ବା ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରନ୍ତୁ କିମ୍ବା ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ଧାରଣାରୁ ଓହରିଯିବୁ।
ଶୀତ କାକରକୁ ଖାତିର ନକରି ନିଜ ଦାବି ପାଇଁ ସେମାନେ ଅହରାତ୍ର ଧାରଣା ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଶିକ୍ଷକଙ୍କ ଦାବିକୁ ଶୁଣୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।